ରିସ୍କ୍ ନିଅ, ଉଦ୍ୟୋଗୀ ହୁଅ, ଅଭାବ ନାହିଁ ପାଣ୍ଠି। ନିଜେ ମାଲିକ ହୁଅ, ନିଯୁକ୍ତି ଦିଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ସ୍ୱପ୍ନକୁ ସାକାର କରିଛି ଓଡ଼ିଶା ଷ୍ଟାର୍ଟଅପ୍ କମ୍ପାନୀ। ଆଜି ଆଉ ପାଦେ ଆଗେଇଛି ଷ୍ଟାର୍ଟଅପ୍ ଓଡ଼ିଶା। ଫଣ୍ଡ ଫର୍ ଫଣ୍ଡ ସ୍ଲୋଗାନରେ କାର୍ଯ୍ୟକାରୀ ହୋଇଛି 100 କୋଟିର ଓଡ଼ିଶା ଷ୍ଟାର୍ଟଅପ୍ ଗ୍ରୋଥ୍ ପାଣ୍ଠି। ପାଣ୍ଠିର ସୁପରିଚାଳନା ପାଇଁ ଭାରତୀୟ କ୍ଷୁଦ୍ର ଶିଳ୍ପ ବିକାଶ ବ୍ୟାଙ୍କ ବା ସିଡବିକୁ ଦାୟିତ୍ୱ ଦିଆଯାଇଛି। ଆଜି ଏନେଇ ଭୁବନେଶ୍ୱର ସ୍ଥିତ ଷ୍ଟାର୍ଟଅପ୍ ଇନକ୍ୟୁବେସନ ସେଣ୍ଟର ଓହବ୍ ଠାରେ ଉନ୍ନୟନ କମିଶନରଙ୍କ ଉପସ୍ଥିତିରେ ଷ୍ଟାର୍ଟଅପ୍ ଓଡ଼ିଶା ଓ ସିଡବି ମଧ୍ୟରେ 5 ବର୍ଷ ପାଇଁ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। 2016ରୁ ନିଜସ୍ୱ ଷ୍ଟାର୍ଟଅପ୍ ନୀତି ପ୍ରଣୟନ କରି 1700ରୁ ଅଧିକ ଷ୍ଟାର୍ଟଅପ୍ ସୃଷ୍ଟି କରିବାରେ ସଫଳ ହୋଇଛି ଷ୍ଟାର୍ଟଅପ୍ ଓଡ଼ିଶା। ମାତ୍ର 2 ବର୍ଷ ଭିତରେ ଭାରତ ସରକାର ଷ୍ଟାର୍ଟଅପ୍ ଓଡ଼ିଶାକୁ ଦୁଇଥର ସର୍ବୋତ୍କୃଷ୍ଟ ପରଫର୍ମର ରାଜ୍ୟ ଓ ଲିଡର ଷ୍ଟେଟ୍ର ମାନ୍ୟତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ ଓଡ଼ିଶାର ଯେପରି ବିକାଶ ହୋଇଛି, ତାକୁ ଭୂୟସୀ ପ୍ରଶଂସା କରିଛନ୍ତି ସିଡବି କର୍ତ୍ତୃପକ୍ଷ।
Orissa today has created health, education, water, sanitation, housing for a very large number of its citizens. This is something which I will say has reflected in the social indicators of the state. We are very glad that we are going ahead with a commitment of ₹10 crores for the Orissa hub.
Till 20 years back, our budget was, a total budget used to be 15,000 or some crores. Today it is 2.3 lakh crores. See the difference. And today, 54% is only on program expenditure. Friends, there are so many changes. Today, Orissa is the second state after Maharashtra for the FDI coming into or the industries which are coming into a state.
କୌଣସି ଷ୍ଟାର୍ଟଅପ୍ ଷ୍ଟାର୍ଟଅପ୍ ଓଡ଼ିଶା କିମ୍ବା ସିଡବି ଠାରୁ ସିଧାସଳଖ ମୂଳ ପୁଞ୍ଜି ଋଣ ବାବଦରେ ପାଇବେ ନାହିଁ। 100 କୋଟିର ପାଣ୍ଠି ରାଜ୍ୟ ସରକାରଙ୍କ ଆକାଉଣ୍ଟରେ ଜମା ରହିବ। ଯୋଗ୍ୟ ଷ୍ଟାର୍ଟଅପ୍ଙ୍କ ଉଦ୍ୟୋଗକୁ ଋଣ ଆକାରରେ ପାଣ୍ଠି ଯୋଗାଇବା ପାଇଁ ପଞ୍ଜୀକୃତ ଟାଇପ୍ 1 ଓ ଟାଇପ୍ 2 ବିକଳ୍ପ ପୁଞ୍ଜି ବିନିଯୋଗକାରୀଙ୍କୁ ସିଡବି ଚୟନ କରିବ। ସିଡବି ଦ୍ୱାରା ଚୟନ ହୋଇଥିବା ପୁଞ୍ଜି ବିନିଯୋଗକାରୀ ସେମାନଙ୍କର ଦୁଇ କିମ୍ବା ତିନି ଗୁଣ ଅର୍ଥ ମିଶାଇ ଷ୍ଟାର୍ଟଅପ୍କୁ ଋଣ ପ୍ରଦାନ କରିବେ। ପ୍ରଥମ 3 ବର୍ଷରେ ଷ୍ଟାର୍ଟଅପ୍ ଅଳ୍ପ ପୁଞ୍ଜି ଆବଶ୍ୟକ କରିଥାନ୍ତି, ପରେ ଅଧିକ ପୁଞ୍ଜି ଆବଶ୍ୟକ କରିଥାନ୍ତି। 5 କିମ୍ବା 7 ବର୍ଷ ପରେ ଷ୍ଟାର୍ଟଅପ୍ 10ରୁ 12% ସୁଧରେ ଋଣ ପରିଶୋଧ କରିବେ। 100 କୋଟିର ପାଣ୍ଠି ସୁପରିଚାଳନା ପାଇଁ ସିଡବି ରାଜ୍ୟ ସରକାରଙ୍କଠାରୁ ବାର୍ଷିକ ଫି ଆକାରରେ 0.5% ଅର୍ଥ ନେବ।
ଯେଉଁ 100 କୋଟି ଟଙ୍କା ଓଡ଼ିଶା ସରକାର ଆଜି ସେଟଅପ୍ କଲେ ଥ୍ରୁ ସିଡବି, ସେଇଟା ଭେଞ୍ଚର କ୍ୟାପିଟାଲିଷ୍ଟ ମାନଙ୍କର ରିସ୍କକୁ ବହୁତ ବହୁତ ମାତ୍ରାରେ କମେଇବ, ଯେହେତୁ ସରକାର ନିଜେ ବି ଇନଭେଷ୍ଟ କରିବା ପାଇଁ ରାଜି ଅଛି। ତେଣୁ ଆମେ ଭାବୁଛୁ ୟା ଦ୍ୱାରା ଓଡ଼ିଶା ଷ୍ଟାର୍ଟଅପ୍ ମାନେ ବିଭିନ୍ନ ଭେଞ୍ଚର କ୍ୟାପିଟାଲ କମ୍ପାନୀମାନଙ୍କରୁ ଟଙ୍କା ପାଇବାରେ ସଫଳ ହେବେ। ସିଡବି ନିଜେ 100 କୋଟି ଟଙ୍କା ହ୍ୟାଣ୍ଡେଲ୍ ନିଜ ପାଖରେ ରଖିବନି, ସେଟା ଆମରି ଗୋଟେ ଆକାଉଣ୍ଟରେ ରହିବ। ସିଡବି ତାର 0.5% ଆନୁଆଲ୍ ଫିଜ୍ ହିସାବରେ ଷ୍ଟାର୍ଟଅପ୍ ଓଡ଼ିଶାଠୁ ନେବ। ଏଇ ଟଙ୍କାଟା ଇନଭେଷ୍ଟ ହେବ ଗୋଟେ ଭେଞ୍ଚର କ୍ୟାପିଟାଲିଷ୍ଟ ଫଣ୍ଡ ପାଖରେ।
We have brought SIDBI as a fund manager to manage this fund. In turn, SIDBI is going to bring a lot of AIF, well, type 1 and type 2 investors in the state. And now this ecosystem needed investment from the investing agencies, fund managers, venture capitalists and angel investors. This need was felt in the government of Odisha, and that is how this whole effort has been made, and we have established our fund of fund.
School O college ସ୍ତରରୁ ଉଦ୍ୟୋଗୀ ହେବାର ନୂଆ ଆଇଡିଆ ସଂଗ୍ରହ କରିବାକୁ ଏବେ ସାରା ଓଡ଼ିଶାରେ ବୁଲୁଛି ଷ୍ଟାର୍ଟଅପ୍ ଯାତ୍ରା ଓ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍। ଏବେ ଷ୍ଟାର୍ଟଅପ୍ ଗ୍ରୋଥ୍ ପାଣ୍ଠି କାର୍ଯ୍ୟକାରୀ କରିଛନ୍ତି ସରକାର। ଆଗକୁ ଷ୍ଟାର୍ଟଅପ୍ଙ୍କ ପାଇଁ ପାଣ୍ଠିର କୌଣସି ଅଭାବ ରହିବନି ବୋଲି ସରକାର ସୁନିଶ୍ଚିତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।